ବାତ୍ୟା ଦାନା ଆସିଲା ଆଉ ଚାଲିଗଲା। ବାତ୍ୟା ଦାନାକୁ ନେଇକରି ବହୁତ କାହାଣୀ, ବହୁତ ଖବର, ବହୁତ ଦୁଃଖର କାହାଣୀ, ବହୁତ ସଙ୍କଟର କାହାଣୀ ଆମେ ଶୁଣୁଛୁ, ଖବରକାଗଜରେ ବାହାରୁଛି। କିନ୍ତୁ ଏ ବାତ୍ୟାରେ ସବୁଠୁ ବଡ଼ ଖବର ଯେଉଁଟା ହେବା କଥା, ସେଇଟା ହେଉଛି ବାତ୍ୟାକୁ ନେଇକରି ସରକାରୀ ତଥ୍ୟ ଯେଉଁ ଆସୁଛି, ସେ ସରକାରୀ ତଥ୍ୟ ବଡ଼ ବିଚିତ୍ର। ଯେଉଁଦିନ ବାତ୍ୟା ହେବ, ସେଦିନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ 3,60,000 ଲୋକଙ୍କୁ ସୁରକ୍ଷିତ ଜାଗାକୁ ଆଣିକରି ରଖିବାର ବନ୍ଦୋବସ୍ତ କରିଛୁ। ଏବଂ ମୁଖ୍ୟମନ୍ତ୍ରୀ ସେଇଦିନ କହୁଛନ୍ତି ଯେ ସେଥିରୁ 3 ଲକ୍ଷ ଲୋକ ପ୍ରାୟ ଆସି ସାରିଲେଣି, ଆଉ 62 ଲକ୍ଷ ଲୋକଙ୍କୁ ଆଣିବାର ବାକି ଅଛି। ତାର 24 ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 8 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଅଣା ହେଇଥିଲା। 3,60,000 24 ଘଣ୍ଟା ଭିତରେ 8 ଲକ୍ଷ ହେଇଗଲା। ମାନେ ମୁଁ ଏମିତି ଲୋକ, ମାନେ ଏମିତି ତଥ୍ୟ ମୁଁ କେବେ ଦେଖିନାହିଁ ଯେ ଗୋଟିଏ ରାତିରେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ଆମର ଟାର୍ଗେଟ୍ ହେଉଛି 3,60,000 ଏବଂ ଆମେ ଭାବୁଥିଲୁ ଯେ ପ୍ରାୟ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବୁ ବୋଲିକରି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପରିବର୍ତ୍ତିତ ଡେଟା ଆସିଲା, ସେଥିରେ ଆମେ ଆଉ ସେତିକି ଲୋକଙ୍କୁ ଆଣିଲୁ ନାହିଁ, 3,60,000 ଲୋକଙ୍କୁ ଆଣିଲୁ। ତା ପରଦିନ ଡେଟା ଆସୁଛି ଯେ 8 ଲକ୍ଷ ଲୋକଙ୍କୁ ଆମେ ସ୍ଥାନାନ୍ତରିତ କଲୁ। ଶେଷ ଯେଉଁଟା ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ଯେଉଁ ସରକାରୀ ଯେଉଁ ଆସିଛି ତଥ୍ୟ, ସେଥିରେ କୁହାହେଉଛି ଯେ 8,09,513 ଜଣ ଆଶ୍ରୟସ୍ଥଳରେ ଥିଲେ। ଆଜ୍ଞା, 5 ଲକ୍ଷ ସଂଖ୍ୟା କେମିତି ବଢ଼ିଗଲା? କିଏ ବଢ଼େଇଲା? କେଉଁ କାରଣରୁ ବଢ଼ିଲା? ଆପଣ ନିଜେ କହୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ରିଲିଫ କମିଶନର କହୁଛନ୍ତି ଯେ 3,60,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, କରାଯାଇଛି। ସେଦିନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏପର୍ଯ୍ୟନ୍ତ 3 ଲକ୍ଷ ଲୋକ ଆସି ସାରିଲେଣି, ଆଉ 60 ଲକ୍ଷ ଆସିବା ବାକି ଅଛି, ଆଉ 60,000 ଆସିବା ବାକି ଅଛି। ତା ପରଦିନ ଖୋଦ୍ ମୁଖ୍ୟମନ୍ତ୍ରୀ ପୁଣି କହୁଛନ୍ତି 8,09,513 ଜଣ ଆଶ୍ରୟସ୍ଥଳରେ ରହିଲେ। ଏବଂ ସେଥିରୁ ଶେଷ ଯେଉଁଟା, ମାନେ ଶେଷ ତଥ୍ୟ ଯେଉଁଟା ସରକାରୀ ଭାବରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଦେଇଥିଲେ, ସେଥିରେ ସେ କହୁଛନ୍ତି ଯେ ଯେତେବେଳେ ସେ ବାତ୍ୟା ପରିଦର୍ଶନ କରିକରି ଫେରୁଛନ୍ତି, ସେଠୁ ସେ କହୁଛନ୍ତି ଯେ 98% ଉପଭୋକ୍ତାଙ୍କୁ ବିଜୁଳି ଯୋଗାଣ ସ୍ୱାଭାବିକ କରିଦିଆହେଇଛି। ତାପରେ 6280ଟି ଆଶ୍ରୟସ୍ଥଳୀରେ 8 ଲକ୍ଷରୁ ଅଧିକ ଲୋକ ରହିଥିଲେ। ମୋତେ ଟିକେ ୟାର ଗଣିତ ବୁଝିବାକୁ ପଡ଼ିବ। 6210ଟି ଆଶ୍ରୟସ୍ଥଳୀରେ 8 ଲକ୍ଷ ଲୋକ, ଟିକେ କହିବେ କେତେ ଗୋଟିଏ ଆଶ୍ରୟସ୍ଥଳୀରେ କେତେ ଲୋକ ରହିଥିଲେ? ତା ଅର୍ଥ ଏବେ ବି କୁଆଡ଼େ 30,000 ଲୋକ 470 ଆଶ୍ରୟସ୍ଥଳୀରେ ଥିଲେ। 98% ବିଦ୍ୟୁତ ଯୋଗାଣ କୁଆଡ଼େ ସ୍ୱାଭାବିକ ହେଇଯାଇଛି, କିନ୍ତୁ ଏବେ ମଧ୍ୟ ବିଭିନ୍ନ ଗାଁରୁ ଖବର ଆସୁଛି ଯେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହେଇନାହିଁ। ବାତ୍ୟା ପରେ ଅନେକ ଗାଁ ଜଳବନ୍ଦୀ ହେଇକି ରହିଲା। ଜଳବନ୍ଦୀ ସମ୍ପର୍କରେ ସରକାରଙ୍କର ପ୍ରସ୍ତୁତି ନଥିଲା। ଆମେ ବାରମ୍ବାର କହୁଥିଲୁ ଯେ ଏ ବାତ୍ୟାରେ ପବନର ବେଗ କମ୍ ରହିବ, କିନ୍ତୁ ପବନ ଚାଲିଗଲା ପରେ ଜଳବନ୍ଦୀ ସମସ୍ୟା ଯେଉଁଟା ଫାଇଲିନ୍ ସମୟରେ ହେଇଥିଲା, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କର ସତର୍କତା ନଥିଲା, ଯାହାଫଳରେ 2 ଦିନ ଧରିକିରି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଅନେକ ଲୋକ ଜଳବନ୍ଦୀ ହେଇକି ରହିଲେ, ରିଲିଫ ପହଞ୍ଚି ପାରିଲା ନାହିଁ। ବଗପାଟିଆର ଲୋକ ଜଳବନ୍ଦୀ ହେଇକିରି ରହିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବାକୁ ପଡ଼ିଲା ଯାଇକିରି। ତାପରେ ଏଇ ଯେଉଁ ଘଟଣା ସବୁ ଘଟିଲା ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ 12ଟି ବ୍ଲକର 880ଟି ଗ୍ରାମ ପଞ୍ଚାୟତର 4100ଟି ଗ୍ରାମରେ ପ୍ରାୟ 2,21,800 ଏକର ଚାଷ ଜମିରେ ଫସଲ କ୍ଷତି ହେଇଛି। ଏଇଟା ହେଉଛି ସରକାରଙ୍କର ଆକଳନ, ପ୍ରାଥମିକ ଆକଳନ। 2,21,800 ଏକର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି। ମୁଖ୍ୟମନ୍ତ୍ରୀ ସେତେବେଳେ ପ୍ରଥମ ଦିନ ଯେତେବେଳେ ବାତ୍ୟା ଚାଲିଗଲା, ତାର ଘଣ୍ଟେ କି 2 ଘଣ୍ଟା ପରେ ଆସିକରି ଆମକୁ କହିଲେ ଜିରୋ କାଜୁଆଲିଟି ହେଇଛି।
କିନ୍ତୁ ଲୋକ ମୃତ୍ୟୁବରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟା ଏବଂ ବାତ୍ୟା ବୁଲିକରି ଦେଖିଲେ, ଥରେ ନୁହଁ ଦୁଇଥର ବୁଲିକରି ଦେଖିଲେ। ମନ୍ତ୍ରୀମାନେ ଯାଇକରି ଆହାର କେନ୍ଦ୍ରରେ ଖାଇଲା ଭଳିଆ ରିଲିଫ କେନ୍ଦ୍ରରେ ଭାତ ଡାଲମା ଖାଇଲେ। ମୁଖ୍ୟମନ୍ତ୍ରୀଙ୍କର ପଛରେ ଆମର ସାମ୍ବାଦିକମାନେ କ୍ୟାମେରା ଧରିକି ଦୌଡ଼ିଲେ। ଲୋକଙ୍କର ଦୁଃଖ ଅପେକ୍ଷା ମନ୍ତ୍ରୀମାନଙ୍କର ପରିଦର୍ଶନ ବଡ଼ ବିଜ୍ଞାପନ ହେଇଗଲା। ନବୀନ ପଟ୍ଟନାୟକ ସରକାରରେ ଜଣେ ଦୁଇ ଜଣ ମନ୍ତ୍ରୀ ଥିଲେ, କେବଳ ମୁଖ୍ୟମନ୍ତ୍ରୀଙ୍କର ଉପରେ ଫୋକସ୍ ରହୁଥିଲା। ଏଠି ଆଜ୍ଞା ମାଳ ମାଳ ନେତା, ମାଳ ମାଳ ମନ୍ତ୍ରୀ, ମାଳ ମାଳ କାର୍ଯ୍ୟକ୍ରମ, ସମସ୍ତଙ୍କ ଉପରେ ଫୋକସ୍ ରହିବା ଦରକାର। ମୁଖ୍ୟମନ୍ତ୍ରୀ ରହିବେ, ତାଙ୍କ ସାଙ୍ଗରେ ରାଜସ୍ୱ ମନ୍ତ୍ରୀ ରହିବେ, ତାଙ୍କ ସାଙ୍ଗରେ ମୁଖ୍ୟ ଶାସନ ସଚିବ ରହିବେ, ରିଲିଫ କମିଶନର ରହିବେ, ସମସ୍ତଙ୍କୁ ଫୋକସ୍ ଦରକାର, ସମସ୍ତଙ୍କୁ କିଛି କିଛି ବିଜ୍ଞାପନରୁ ସେୟାର ଦରକାର, ଉପମୁଖ୍ୟମନ୍ତ୍ରୀଙ୍କୁ ସେୟାର ଦରକାର, ଯୁବ ମନ୍ତ୍ରୀମାନଙ୍କୁ ସେୟାର ଦରକାର। ଯିଏ ଯେତେ କରିକର୍ମା ମନ୍ତ୍ରୀ ତାଙ୍କ ପଛରେ ସେତେ ଅଧିକ କ୍ୟାମେରା। ଚାଲିଲା ଆଜ୍ଞା, ଖେଳ ଚାଲିଲା। ଦାନା ଯେତିକି ପ୍ରଚାର ପାଇଲା ନାହିଁ, ସରକାର ଅଧିକ ପ୍ରଚାର ପାଇଲେ। ଗୋଟେ ପ୍ରଚାର ପାଇଁ ଗୋଟେ ରୀତିମତ ଗୋଟେ ଯୋଜନାବଦ୍ଧ ଉଦ୍ୟମ ଚାଲିଲା। ବାତ୍ୟା ଯେତିକି ନଥିଲା, ବାତ୍ୟାର ବିଜ୍ଞାପନ ତାଠୁ ବଳିଗଲା। ଇଏ ହେଉଛି ଗୋଟେ ବିଜ୍ଞାପନର ବାତ୍ୟା, ପ୍ରଚାରର ବାତ୍ୟା, ପ୍ରଚାର ପ୍ରସାରର ବାତ୍ୟା। ଏବଂ ମୁଖ୍ୟମନ୍ତ୍ରୀ ବେଶ ମାନେ ବଢ଼ିଆ ବେଶ ପୋଷାକ ହେଇକରି ପ୍ରତିଦିନ ବାଇଟ୍ ଦେଲେ, ପ୍ରତିଦିନ ପ୍ରେସ୍ ବାର୍ତ୍ତା କଲେ। ବଢ଼ିଆ ଭଲ, ମୁଖ୍ୟମନ୍ତ୍ରୀ ଆସିକରି କହିବାଟା ଉଚିତ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆକ୍ଟିଭ ଭାବରେ ଦେଖିଲୁ। କିନ୍ତୁ ବାତ୍ୟା ଯିବାର 2 ଦିନ ଯାଇନାହିଁ, ଆପଣଙ୍କର ଉତ୍ସବ ପୁଣି ଆରମ୍ଭ ହେଇଗଲାଣି। ଲୋକ ଜଳବନ୍ଦୀ ହେଇକରି ଅଛନ୍ତି, ଆପଣଙ୍କର ଉତ୍ସବ ଆରମ୍ଭ ହେଇଗଲାଣି, ଆପଣଙ୍କର ଭାଷଣବାଜି ଆରମ୍ଭ ହେଇଗଲାଣି, ରାଜନୀତି ଆରମ୍ଭ ହେଇଗଲାଣି। ନିର୍ବାଚନ ସରିଛି ଆଜ୍ଞା, ସରକାର ଆପଣ ଗଢ଼ିଛନ୍ତି। ବାତ୍ୟାରେ ଯେତେବେଳେ ଲୋକ ସଙ୍କଟାପନ୍ନ ହେଇକରି ଅଛନ୍ତି, ଯେତେବେଳେ ଜଳବନ୍ଦୀ ହେଇକରି ଲୋକ ଅଛନ୍ତି, ସେତେବେଳେ ବିଜେଡ଼ି ବିଜେପି ରାଜନୀତି ଖେଳୁଛନ୍ତି ଆପଣ। ଯେଉଁଠି ବାତ୍ୟା ମାଡ଼ ହେଉଛି ସେଠି ଆପଣ ଲୋକ ପ୍ରତିନିଧିମାନଙ୍କ ଭିତରୁ କେବଳ ବିଜେପି ଲୋକ ପ୍ରତିନିଧିମାନଙ୍କୁ ଡାକିକରି ବସାଉଛନ୍ତି ସରକାରୀ ସମୀକ୍ଷା ବୈଠକରେ। ସରକାର କ'ଣ ବିଜେପିର? ଲୋକ ପ୍ରତିନିଧି ସେ ଯେଉଁ ଦଳର ହେଇଥାନ୍ତୁ, ତାଙ୍କୁ ଆପଣ ସାମିଲ କରିବାକୁ ବାଧ୍ୟ। ଇଏ କି ରାଜନୀତି? ସେ କଂଗ୍ରେସର ହେଇଥାନ୍ତୁ, ବିଜେପିର ହେଇଥାନ୍ତୁ, ବିଜେଡ଼ିର ହେଇଥାନ୍ତୁ, ସବୁ ଲୋକ ପ୍ରତିନିଧିଙ୍କୁ ମିଳିତ ଭାବରେ କାମ କରିବାର ଆବଶ୍ୟକତା ଅଛି। ତାରି ଭିତରେ ସରକାରଙ୍କର ଯେଉଁ ସମର୍ଥକ ଗଣମାଧ୍ୟମ ଅଛି, ଯେଉଁ ତାଳିପିଟା ଗଣମାଧ୍ୟମ ଅଛି, ଝାଞ୍ଜପିଟା ଗଣମାଧ୍ୟମ ଗୋଟେ ଅଛି ଓଡ଼ିଶାରେ ଆମର, ଝାଞ୍ଜପିଟା ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଲେ, ନବୀନ ପଟ୍ଟନାୟକଙ୍କର ଛାୟା ମନ୍ତ୍ରିମଣ୍ଡଳ କୁଆଡ଼େ ଗଲା? ଆହା, କି ବଢ଼ିଆ ପ୍ରଶ୍ନ କହିଲେ। ଆରେ ଛାୟା ମନ୍ତ୍ରିମଣ୍ଡଳ ବିଧାନସଭା ପାଇଁ ଗଠିତ ହେଇଛି, ବିଧାନସଭାରେ ପ୍ରଶ୍ନ ପଚାରିବା ପାଇଁ ଗଠିତ ହେଇଛି। ଛାୟା ମନ୍ତ୍ରିମଣ୍ଡଳ ଏକ୍ଜିକ୍ୟୁଟିଭ ନୁହଁ, ତା ପାଖରେ କ୍ଷମତା ନାହିଁ ଯେ ଛାୟା ମନ୍ତ୍ରିମଣ୍ଡଳ ଯାଇକି ରିଲିଫ ଆଉ ରେଷ୍ଟୋରେସନ କାମ କରିବ। Shadow ministry is a parliamentary concept. Basic knowledge ନାହିଁ ଆମ ସାମ୍ବାଦିକମାନଙ୍କର। ପ୍ରଶ୍ନ ପଚାରୁଛନ୍ତି କୁଆଡ଼େ ଗଲେ ସ୍ୟାଡୋ ମନ୍ତ୍ରିମଣ୍ଡଳର କର୍ମୀମାନେ? ଆରେ they are shadow inside the assembly. କିନ୍ତୁ ଝାଞ୍ଜ ପିଟିବା ପାଇଁ ଠିକା ଦିଆହେଇଛି ସରକାରଙ୍କର। ଝାଞ୍ଜ ପିଟିବା ପାଇଁ, ଖୋଳ ପିଟିବା ପାଇଁ ଯେତେବେଳେ ଆପଣ ନିଯୁକ୍ତି ପାଇଛନ୍ତି, ସେତେବେଳେ ଏମିତି ପ୍ରଶ୍ନ ପଚାରିବେ ଯେଉଁ ପ୍ରଶ୍ନର କିଛି ଅଗମୂଳ ନଥିବ। ଆପଣ ସରକାରଙ୍କୁ ବାହା ବାହା କରିବେ, ସରକାର ବିରୋଧୀଙ୍କୁ ଟାର୍ଗେଟ କରିବେ, କାମଟି ହେଉଛି ଏତିକି ତ। ଏତେ ବଡ଼ ବାତ୍ୟାରେ, ଏତେ ବଡ଼ ବିପର୍ଯ୍ୟୟରେ ସେଇ ନିକୃଷ୍ଟ ରାଜନୀତି ଏକା ଚାଲିଛି। ସରକାରଙ୍କର ବିଜ୍ଞାପନ, ସରକାରଙ୍କର ବାହାବା, ସରକାରଙ୍କର ନିଜସ୍ୱ ଛାତି ବାଡ଼ିଆ ଚାଲିଛି ଏବଂ ସେଥିରେ ଝାଞ୍ଜ ପିଟୁଥିବା ଆମର ଗଣମାଧ୍ୟମ ନାଚି ଚାଲିଛି, ଉତ୍କି ଉତ୍କି ନାଚୁଛି। ଇଏ ହେଉଛି ଓଡ଼ିଶାର ବାତ୍ୟାର ବାସ୍ତବ ଚିତ୍ର। ଏ ଚିତ୍ରକୁ ଦେଖିକିରି ଆପଣଙ୍କୁ ଯଦି ଦୁଃଖ ଲାଗୁଛି ଲାଗୁ, ଲଜ୍ଜା ଲାଗୁଛି ଲାଗୁ, କିନ୍ତୁ ଏଇଟା ହିଁ ହେଉଛି ବର୍ତ୍ତମାନ ସମୟର ଓଡ଼ିଶା ରାଜନୀତିର ବାସ୍ତବତା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର।
ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।